ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ସମୟ ହୋଇଛି ଏ ସପ୍ତାହର ରାଜନୀତି ଗଣିତକୁ ବୁଝିବାର। ଆପଣମାନେ ସମସ୍ତେ ଜାଣନ୍ତି ଏ କୋଭିଡ ପରିସ୍ଥିତି ଭିତରେ କେମିତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ କାମ କଲେ। ପରିସ୍ଥିତି ଗୋଟେ ସମୟ ଥିଲା ଯେ ଏମିତି ହୋଇଯାଇଥିଲା ଯେତେବେଳେ କେହି କୋଭିଡ ରୋଗୀଙ୍କର ପାଖ ମାଡ଼ୁନଥିଲେ, ଆଉ ସେଭଳି ପରିସ୍ଥିତି ଭିତରେ କୋଭିଡ ସେଣ୍ଟର ହସ୍ପିଟାଲ ଠାରୁ ନେଇ CCH ବା ଯାହାକୁ ଆମେ କୋଭିଡ କେୟାର ହୋମ୍ ବୋଲି କୁହନ୍ତି, ସେଠି ବି ଏ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର କାମ ଜାରି ରଖିଥିଲେ। ଆଉ ଏବେ ସେଇ CCHରେ କାମ କରୁଥିବା ଏଏନ୍ଏମ୍ ମାନେ ରାଜରାସ୍ତାରେ। ପ୍ରଶ୍ନ ଉଠୁଛି ଯେ ରାଜରାସ୍ତାରେ କାହିଁକି? ନିକଟରେ ତ ଏମିତି ବି ଖବର ଆସିଲା ଯେ ଯେଉଁମାନେ ଧାରଣାରତ ଥିଲେ ସେମାନଙ୍କ ଭିତରୁ ଜଣେ କର୍ମୀ ଭୁବନେଶ୍ୱର ଲୋୟର PMGରେ ଆତ୍ମହତ୍ୟାର ଉଦ୍ୟମ ବି କଲେ, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। ରାଜରାସ୍ତାରେ ଆଜି ସେମାନେ କାହିଁକି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେମାନଙ୍କୁ ଗୋଟେ ସମୟରେ ସରକାର କୋଭିଡ ଯୋଦ୍ଧାର ମାନ୍ୟତା ଦେଲେ, ଆଖ୍ୟା ବି ଦେଲେ। ସେମାନଙ୍କ ପାଇଁ ଘଣ୍ଟ ଘଣ୍ଟା ତାଳି ଥାଳି କେତେ ବଜାଗଲା, ସେମାନଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀର ଗାନ କରାଗଲା, ସେମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ, ବୃଦ୍ଧି କରିବା ପାଇଁ। ଆଉ ଆଜି ଅଚାନକ ଏମାନେ ପର କାହିଁକି ହେଇଗଲେ, ଇଏ ହେଉଛି ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଏତେ ଜଟିଳ ଯଦିଓ ନୁହେଁ, କିନ୍ତୁ ଇଏ ଗୋଟେ ବାସ୍ତବତାର ଉଦାହରଣ ପାଲଟିଯିବ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଯାହା ସରକାରଙ୍କର ଚୁଇଙ୍ଗମ୍ ବ୍ୟବସ୍ଥାର ଗୋଟେ କେସ୍ ଷ୍ଟଡି ପାଲଟିଯିବ। ଆପଣମାନେ ସମସ୍ତେ ଚୁଇଙ୍ଗମ୍ ଖାଆନ୍ତି। ଚୁଇଙ୍ଗମ୍ ଯେତେବେଳେ ଆମମାନେ ଖାଆନ୍ତି, ଚୋବାନ୍ତି, ତାର ରସ ସରିଗଲା ପରେ ସେ ଚୁଇଙ୍ଗମ୍କୁ ଆମେ ଫିଙ୍ଗି ଦିଅନ୍ତି, ଅର୍ଥାତ୍ ୟୁଜ ଆଣ୍ଡ ଥ୍ରୋ ପଲିସି କିଛି ସେମିତି ଜଣାପଡ଼ୁଛି ବା ସେମିତି ଲାଗୁଛି ଆମମାନଙ୍କୁ। ତାର କାରଣ ହେଉଛି କ'ଣ ନା, ଯେତେବେଳେ କରୋନାର ସମୟ ଥିଲା, ବଡ଼ ଜଟିଳ ସମୟ ଥିଲା, ସେତେବେଳେ ଏମାନଙ୍କୁ ସମସ୍ତଙ୍କୁ ବ୍ୟବହାର କରାଗଲା। କିନ୍ତୁ ଏବେ ଯେତେବେଳେ କାମ ସରିଗଲା, ସେମାନଙ୍କୁ 3 ମାସର ଦରମା ଦିଆଯାଇ କୁହାଗଲା ଯେ ଘରେ ବସ। ତ ଇଏ ଗୋଟେ ପ୍ରକାରର ସେ ଚୁଇଙ୍ଗମ୍ ପ୍ରକରଣ ବା ଚୁଇଙ୍ଗମ୍ ବ୍ୟବସ୍ଥା ଯାହା ଦେଖିବା ପାଇଁ ମିଳୁଛି। ବ୍ୟବହାର କରିଦିଆଗଲା, ବ୍ୟବହାର କରିବା ପରେ ସେମାନଙ୍କୁ କୁହାଗଲା ଯାଅ ଘରେ ବସ। କରୋନା ସମୟରେ ତାଲିମପ୍ରାପ୍ତ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୈନିକ 850 ଟଙ୍କା ମଜୁରୀରେ ସରକାର CCHରେ ଲଗାଇଥିଲେ। ସେଭଳି ଯେଉଁମାନେ ତାଲିମପ୍ରାପ୍ତ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଥିଲେ ସେମାନଙ୍କୁ ଦୈନିକ ମିଳୁଥିଲା 1000 ଟଙ୍କାର ମଜୁରୀ। ସେତେବେଳେ ସେମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ସରକାର ଦେଇଥିଲେ। ସେମାନଙ୍କୁ ନିଯୁକ୍ତି କିନ୍ତୁ କେବଳ 3 ମାସ ପର୍ଯ୍ୟନ୍ତ ଦିଆଯାଇଥିଲା, ଏକ୍ସଟେନସନ୍ ହେଲା ନାହିଁ। ସେଇଥିପାଇଁ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଗୋଟେ କଥା ଆପଣମାନେ ବି ଜାଣି ରଖନ୍ତୁ, କୋଭିଡର ଯେଉଁ ପରିସ୍ଥିତି ଥିଲା, ଯେଉଁ ଜଟିଳ ସ୍ଥିତି ଥିଲା, ସେତେବେଳେ ଡାକ୍ତରମାନଙ୍କ ଠାରୁ ଅଧିକ ବେଶୀ ହାଇ ରିସ୍କରେ ରହୁଥିଲେ ଏଇ ସ୍ୱାସ୍ଥ୍ୟକର୍ମୀମାନେ। କାରଣ ଡାକ୍ତରମାନେ ୱାର୍ଡ଼ ୱାରି ବୁଲୁନଥିଲେ, ୱାର୍ଡ଼ରୁ ୱାର୍ଡ଼ ବୁଲି ରୋଗୀମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଡାକ୍ତରମାନେ କମ୍ ଆସୁଥିଲେ, ବରଂ ଏଇ ଯେଉଁମାନେ ଅଛନ୍ତି ଏମାନେ ବିଶେଷ ଭାବରେ ଆସୁଥିଲେ, ଏକ୍ସପୋଜ ହେଉଥିଲେ, ହାଇ ରିସ୍କ ଜୋନ୍କୁ ଆସୁଥିଲେ। ଏବେ କରୁଛନ୍ତି କି ଟିକେ ସେମାନଙ୍କର ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ କରାଯାଉ, ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରାଯାଉ, ସେମାନଙ୍କର ଯେଉଁ ନିଯୁକ୍ତି ଥିଲା ତାକୁ ଅନ୍ତତଃ ପକ୍ଷେ ଟିକେ ବୈଧ କରାଯାଉ। କିନ୍ତୁ ଶୁଣିବ ଏଠି କିଏ? ସରକାର ଏବେ କହିଛନ୍ତି ଯେ ଯେବେ ନିଯୁକ୍ତି ବାହାରିବ, ବ୍ୟବସ୍ଥିତ ଢଙ୍ଗରେ ବାହାରିବ, ସେତେବେଳେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ସେତେବେଳେ ହିଁ ନିଯୁକ୍ତି ଦିଆଯିବ। ସରକାର ଏକଥା ବି କହିଛନ୍ତି ଯେ ଯେତେବେଳେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସେତେବେଳେ ସ୍ଥାୟୀ ନିଯୁକ୍ତି ବାବଦରେ କୌଣସି କଥା ସରକାର କହିନଥିଲେ ବା ସେମିତି କୌଣସି ପ୍ରକାରର ଚୁକ୍ତି ହେଇନଥିଲା। ଏଣୁ ଏବେ ଆନ୍ଦୋଳନ କରି କିଛି ଲାଭ ନାହିଁ, କାରଣ ସରକାର ତ କିଛି ଚୁକ୍ତି କରିନଥିଲେ ଆପଣଙ୍କୁ ନିଯୁକ୍ତି ଦେବାର। ତ ଏବେ ଆନ୍ଦୋଳନ କାହିଁକି ଆପଣମାନେ କରୁଛନ୍ତି, ଇଏ କଥା ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ଆଚ୍ଛା, କରୋନା ସମୟରେ ସରକାର CCHରେ ଏମାନଙ୍କର ଭରପୁର ବ୍ୟବହାର ବି କଲେ, କଥା ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କହିବି ସାରିଲିଣି। ଏବେ ସେପ୍ଟେମ୍ବର 14ରୁ ଏମାନଙ୍କର ବ୍ୟବହାର ସରିଗଲା ବା ଶେଷ କରିଦିଆଗଲା ବୋଲି ଆପଣ କହିବେ, ତ ଏମାନଙ୍କୁ ବର୍ତ୍ତମାନ ଆଉ କାମରେ ରଖାଯାଇ ନାହିଁ, ଯାହାକୁ ନେଇ ସେମାନେ ତାଙ୍କର ସ୍ଥାୟୀ ନିଯୁକ୍ତିର ଦାବି କରୁଛନ୍ତି। ଏବେ ଗୋଟେ ଜିନିଷ ଯଦି ଆପଣ ଧ୍ୟାନ ଦେବେ, ଆଗାମୀ ସମୟରେ ସରକାର ଟୀକାକରଣର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି କହିଛନ୍ତି, ଆମମାନେ ବି ପ୍ରସ୍ତୁତି କରୁଛୁ, ଯେତେବେଳେ ବି ଟୀକା ଆସିବ କେମିତି ତାକୁ ସେ ଟୀକାକରଣର ବ୍ୟବସ୍ଥା କରାଯିବ, ସମସ୍ତଙ୍କ ପାଖରେ ଟୀକା କେମିତି ସୁରୁଖୁରୁରେ ପହଞ୍ଚିବ ବା ଦିଆଯିବ, ଏ ବନ୍ଦୋବସ୍ତ କରିବା ପାଇଁ ସରକାର ବେଳହୁଁ ସାବଧାନ ହେଉଛନ୍ତି। ବେଳହୁଁ ବର୍ତ୍ତମାନ ଟୀକାକରଣର ତାକୁ ସଠିକ୍ ଢଙ୍ଗରେ ସମ୍ପାଦିତ କରିବା ପାଇଁ ସରକାର ଆରମ୍ଭ କଲେଣି ପ୍ରକ୍ରିୟା। ଏବେ ଟିକେ ଆପଣମାନେ ଚିନ୍ତା କରନ୍ତୁ ଯେ ରାଜ୍ୟ ସରକାର 4.5 କୋଟି ଲୋକଙ୍କୁ ରାଜ୍ୟରେ ଟୀକା ଦେବେ। 4.5 କୋଟି ନହେଲେ ବି ପାଖାପାଖି 3 3.5 କୋଟିଙ୍କୁ ଟୀକା ତ ନିଶ୍ଚିତ ଭାବରେ ଦିଆଯିବ, ଯେଉଁମାନଙ୍କର ବୟସ ପାଖାପାଖି 18 ବର୍ଷରୁ ଅଧିକ ସେମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ସରକାର ସେ ପ୍ରସ୍ତୁତି କରୁଛନ୍ତି। ଆଉ ବ୍ୟବସ୍ଥା ଏମିତି କରାଯାଉଛି ଯେମିତି ନିର୍ବାଚନରେ ଭୋଟ ଗ୍ରହଣ ହୁଏ, ଠିକ୍ ସେଇଭଳି ଢଙ୍ଗରେ ଯେମିତି ସମସ୍ତେ ଆସି ଭୋଟଦାନ କରନ୍ତି, ଠିକ୍ ସେମିତି ଏ ଟୀକା ଦେବାର ପ୍ରକ୍ରିୟା ମଧ୍ୟ ସରକାର କରିବେ। ଏବେ ଏ କ୍ଷେତ୍ରରେ ସରକାର ଏ ଏଏନ୍ଏମ୍ ମାନଙ୍କୁ ବା ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଏମାନଙ୍କୁ ଯଦି ବ୍ୟବହାର ନ କରିବେ, ତାହେଲେ ଇଏ ଯେଉଁ ଜଟିଳ ପ୍ରକ୍ରିୟା ରହିଛି, କାରଣ ସମସ୍ତଙ୍କୁ ଟୀକା ଦେବା, ସାମୂହିକ ଟୀକାକରଣ ପ୍ରକ୍ରିୟା ଏତେ ସହଜ ନୁହେଁ।
ତାହେଲେ ସରକାର କରିବେ କେମିତି ଏମାନଙ୍କୁ ଯଦି ସାଥିରେ ନ ନେବେ? ଏବେ ତ ସରକାର ଏମାନଙ୍କୁ ବାହାର କରିଦେଇଛନ୍ତି। ତ ଆଗକୁ ଯେତେବେଳେ ଟୀକାକରଣର ପ୍ରକ୍ରିୟା ଆରମ୍ଭ ହେବ ଆମ ରାଜ୍ୟରେ, ସେତେବେଳେ ଗୋଟେ ବଡ଼ ମୁଣ୍ଡବ୍ୟଥା ଯେ ଏମାନଙ୍କୁ କେମିତି ବ୍ୟବହାର କରାଯିବ, କାରଣ ଏମାନେ ତ ବର୍ତ୍ତମାନ ରୁଷିକି ବସିଛନ୍ତି। ଏମାନଙ୍କ ମନରେ ଆକ୍ରୋଶ ବି ଅଛି ଯେ ଆମକୁ ସ୍ଥାୟୀ ସମାଧାନ କିଛି ବାଟ ପନ୍ଥା ଦିଆଗଲା ନାହିଁ, ସ୍ଥାୟୀ ନିଯୁକ୍ତି ଦିଆଗଲାନି, ଆମମାନେ ଆଉ ସରକାରଙ୍କୁ ସାହାଯ୍ୟ କାହିଁକି କରିବୁ ଯେତେବେଳେ ସରକାର ଆବଶ୍ୟକ କରିବେ। ତ ଆକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ବି ସାମ୍ନାକୁ ଆସିଛି। ଏ ଯେଉଁ ଜଟିଳ ପ୍ରକ୍ରିୟା ରହିଛି ଟୀକାକରଣର, ତାର କ୍ରିୟାନ୍ୱୟନ ବେଳେ କୋଉଠି ନା କୋଉଠି ଏମାନଙ୍କର ଆବଶ୍ୟକତା ପଡ଼ିପାରେ, ସେତେବେଳେ ସରକାର କ'ଣ କରିବେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏମାନେ ହାତ ବଢ଼େଇବେ ତ, କାରଣ ଅଲରେଡ଼ି ସରକାର ଏମାନଙ୍କର ବ୍ୟବହାର କରି ଏମାନଙ୍କୁ କାଢ଼ି ଦେଇଛନ୍ତି। ଏବେ ଯେତେବେଳେ ସରକାର ପୁଣି ଡାକିବେ, ଏମାନେ ଆସି ଯୋଗଦାନ କରିବେ ତ, ଏମାନେ ସରକାରଙ୍କୁ ସାହାଯ୍ୟ କରିବେ ତ, ଇଏ ବି ଅନ୍ୟତମ ବଡ଼ ପ୍ରଶ୍ନ। ଗୋଟିଏ କଥା ଆମମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟରେ ସବୁ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ସରକାରୀ ଚାକିରି ମିଳିପାରିବ ନାହିଁ, ଏ କଥା ସ୍ପଷ୍ଟ। ରାଜ୍ୟ ସରକାର ସମସ୍ତଙ୍କୁ ସରକାରୀ ଚାକିରି ଦେଇପାରିବେ ନାହିଁ, ଏଇଟା ଜଳ ଜଳ ହୋଇ ଦିଶୁଛି ବା ଏଇଟା କରା ବି ଯାଇପାରିବ ନାହିଁ। ସରକାର ସମସ୍ତଙ୍କୁ ଯଦି ଚାକିରି ବି ନ ଦେଉଛନ୍ତି, କିନ୍ତୁ ଯେଉଁମାନଙ୍କୁ ବ୍ୟବହାର କରାଯାଉଛି ସେମାନଙ୍କର ଗୋଟେ ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ ତ କରିପାରିବେ ଅନ୍ତତଃ ପକ୍ଷେ। ଏମାନଙ୍କର ବ୍ୟବହାର ଆମେ ସମୟ ସମୟରେ କରୁଛେ, ଯେତେବେଳେ କରୁଛେ ସେ ସମୟରେ ଏମାନଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଆମେ କାହିଁକି ଦେଇପାରିବାନି, ଇଏ ବି ତା ଜାଗାରେ ଗୋଟେ ଯଥାର୍ଥ ପ୍ରଶ୍ନ। ତେଣୁକରି ସରକାର ୟା ଉପରେ ଧ୍ୟାନ ଦେବେ ନା ନ ଦେବେ ସେଟା ଦେଖିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ କହିବେ ତାହେଲେ କୋଉଠି ନା କୋଉଠି ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିଛି, ଏ ଆନ୍ଦୋଳନର ପ୍ରଭାବ ଯେଉଁ ଟୀକାକରଣ ଆଗାମୀ ସମୟରେ ହେବା ପାଇଁ ଯାଉଛି ତା ଉପରେ ବି ପଡ଼ିପାରେ। ଯେଉଁଭଳି ଶୈଳୀରେ ଆନ୍ଦୋଳନ ମୁଣ୍ଡ ଟେକିଛି, ଆଜି ନହେଲେ କାଲି, କାରଣ ଏମାନଙ୍କୁ ଆମେ ପ୍ରତ୍ୟେକ ସମୟରେ ସମୟ ସମୟରେ ଏମାନଙ୍କୁ ବ୍ୟବହାର ବି କରୁଛେ, ବ୍ୟବହାର କରି କାମ ବି ନେଉଛେ ଏମାନଙ୍କ ଠାରୁ। ତ ଆଜି ନହେଲେ କାଲି ଯାହା ଲାଗୁଛି ଯେ ସରକାର ନିଶ୍ଚିତ ଭାବରେ ଏମାନଙ୍କର କଥାକୁ ବିଚାର କରିବେ, ଅନ୍ୟ କିଛି ବାଟ ହିଁ ନାହିଁ। ତ ଇଏ ଥିଲା ଚଳିତ ସପ୍ତାହର ରାଜନୀତିର ଗଣିତ। ଆସନ୍ତା ସୋମବାର ପୁଣି ଆପଣମାନଙ୍କ ସହିତ ଦେଖାହେବ, ରାଜନୀତିର ଅନ୍ୟ କିଛି ଗଣିତକୁ ନେଇ ଆମେ ଆଲୋଚନା କରିବା। ଯଦି ଆପଣ ଏ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଆସନ୍ତା ସୋମବାର ଆପଣଙ୍କ ସହିତ ଦେଖାହେବ। ନମସ୍କାର।